ସ୍ୱାଗତ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯାତ୍ରା ପାର୍ଟିକି ଯେଉଁ ଆସିଲେ ଫାଷ୍ଟ କେବେ, କ'ଣ କେମିତି ଆସିଲେ ଆଉ ମନ ବଳେଇଲେ ଯାତ୍ରା କରିବା ପାଇଁ?
ମୋର ପିଲାଦିନୁ ତ ଅଭ୍ୟାସ ଥିଲା କି ଆମର ବାପାଙ୍କର ସେ କଳା ଅଛି। ପିଲାଦିନରୁ ମୋର ମାନେ ଯେତେବେଳେ ଜାଣିଲି, ଯେହେତୁ ପାଇଗଲି ଯେ ମୁଁ ଜାଣିବି ଏଇଟା, ମୋ ନାଚ ପ୍ରତି ବହୁତ ଆଗ୍ରହ ହୁଏ। ସ୍କୁଲ ପଢ଼ିଲା ବେଳେ ବି ମୁଁ ବହୁତ କରିଛି ନାଚରେ, ଫଙ୍କସନ୍ରେ ବି ଭାଗ ନେଇଥିଲି। ସେଇଠି ପିଲାଦିନରୁ ଗୋଟେ ଆଗ୍ରହ ଥିଲା। ମୁଁ ଭାବିନଥିଲି କେବେ ଆସିବି ବୋଲି, କିନ୍ତୁ ଆସିକି ଇଣ୍ଡଷ୍ଟ୍ରି ପାଦ ତ ଦେଇସାରିଛି। ଆଉ ଏଇନା କହିଲେ 15 ବର୍ଷ ହେଇଗଲାଣି।
ଆପଣ କେତେ ବର୍ଷ ହେଲାଣି? ସେତେବେଳେ ଟାଇମ୍ରେ ଝିଅମାନଙ୍କୁ ବାହାରକୁ ଯାଇ କିଛି କରିବାକୁ ଫ୍ୟାମିଲି ସପୋର୍ଟ କରୁନଥିଲେ, ତ ଆପଣଙ୍କୁ କେମିତି କ'ଣ ଫ୍ୟାମିଲି ସପୋର୍ଟ
ନାଇଁ ନାଇଁ, ସେଇଟା ତ ନୁହଁ। ଫ୍ୟାମିଲି ବି ଆମର ବି ସପୋର୍ଟ କରୁନଥିଲେ, ଯେହେତୁ ମୁଁ ଲୁଚିକି ପଳେଇ ଆସିଥିଲି। ସତ କହିବାକୁ ଗଲେ ଘରେ କେହି ଛାଡ଼ନ୍ତିନି, ଯେହେତୁ ଆମର ବ୍ରାହ୍ମଣ ପରିବାର। ମୋ ବାପା କାଲକାଟାରେ ରୁହନ୍ତି, ଆଉ ସେ ବି ରାଜି ନଥିଲେ। ମୁଁ ଲୁଚିକି ପଳେଇ ଆସିଥିଲି। ଲୁଚି ମୁଁ
ତ ଆପଣ ଯେତେବେଳେ ଲୁଚିକି ଆସିଲେ ତ ଘରେ କେମିତି କ'ଣ ରିଆକ୍ଟ?
ହଁ, ଘର ରିଆକ୍ଟ ଥିଲା, ମୋ କେହି ଜାଣିନଥିଲେ, 3 ଦିନ ପରେ ଜାଣିଲେ। ଯେହେତୁ ଆମ ଗାଁରେ ଗୋଟେ ଅନୁଷ୍ଠାନ ପଡ଼ିଥିଲା, ଏମିତି ଗାଁରେ ଯେମିତି ପ୍ରୋଗ୍ରାମ୍ ହେଉଛି ପଡ଼ିଥିଲା, ମୁଁ କହିକି ନିଜେ କଥାବାର୍ତ୍ତା କରି ପଳେଇ ଆସିଥିଲି। ଘରେ ମା ଶୋଇଥିଲେ, ବାପା ନଥିଲେ। ମୋର ଯେଉଁ ଗୋଟେ ଭଉଣୀ ଥିଲା, ତାଙ୍କୁ ଧରିକି ମୁଁ ପଳେଇ ଆସିଥିଲି। ମୁଁ 2 ଦିନ ପରେ ମା ବହୁତ ଖୋଜାଖୋଜି କରି କନ୍ଦାକଟା କଲା ପରେ ପାଇଲା ଯେ ଲୋକମାନେ କହିଲେ ଯେ ସେ ପଳେଇ ଯାଇଛି ସେ ଯାତ୍ରାରେ। ତାପରେ ମୋତେ ଆସିଥିଲେ ନେବା ପାଇଁ, ମୁଁ କିନ୍ତୁ ମୁଁ ଯିବିନି, ମୁଁ ଏଇଠୁ ଅଛି, ମୋତେ ମୋ ଲାଇନ୍ରେ ଛାଡ଼ିଦିଅ।
ଆପଣ କେତେଟା ଯାତ୍ରା ପାର୍ଟି ଚେଞ୍ଜ କଲେ ଏହା ଭିତରେ?
ହଁ, ମୁଁ 15 ବର୍ଷ ଭିତରେ ହେଇଗଲାଣି, 5, 6ଟା 7, 8ଟା ଅନୁଷ୍ଠାନ ହେଇଗଲାଣି।
ଆପଣଙ୍କୁ ସବୁଠୁ କେଉଁ ପାର୍ଟି ବେଟର୍ ଲାଗିଥିଲା?
ନାଇଁ, କଳାକାରଙ୍କୁ ତ ସବୁଠି ଭଲ ଲାଗିବ, ସେମିତି କିଛି ନାହିଁ। ତଥାପି ମୁଁ ବହୁତ ଦିନ ରହିଯାଇଥିଲି କଳିଙ୍ଗ ଗଣନାଟ୍ୟରେ, 5 ବର୍ଷ ରହିଥିଲି। 5 ବର୍ଷ ପରେ ତାପରେ ତ ଚେଞ୍ଜ ଚାଲିଛି। ଏଇ ତ 2 ବର୍ଷ ହେଲା ଅନୁଷ୍ଠାନ ରହିଛି। ସବୁ ଅନୁଷ୍ଠାନ ଭଲ, ଆମ ପାଇଁ ଖରାପ ନୁହଁ କିଛି। କଳାକାର ତ ଯେଉଁଠି ଯିବେ ସବୁଠି କରିବେ, ଏଥିରେ କ'ଣ ଅଛି?
ଆଗରୁ ଯାତ୍ରା ଗୋଟେ ପ୍ରକାର ଥିଲା, ଏବେ ଫ୍ୟାମିଲି ଆସିକି ଦେଖିପାରୁନାହାନ୍ତି ଯାତ୍ରା, ମାନେ ଡ୍ୟାନ୍ସ ଏମିତି ହେଲାଣି ଯେ ଫ୍ୟାମିଲି ଆସିକି ଦେଖିବା ଟିକେ କଷ୍ଟ ହେଉଛି।
ହଁ, ସେଇ କଥା ସମସ୍ତେ ପଚାରିବେ। ଦେଖନ୍ତୁ, ମୁଁ ମୋ ମତରେ ମୁଁ କହିବି, ଏଇଟା କିନ୍ତୁ ନ ହେବା ଦରକାର।
ଆଜ୍ଞା।
ମୋ ମତରେ ମୁଁ କହୁଛି, କିଏ କ'ଣ କହିବ ନ କହିବ ସେ କଥା ନୁହଁ, କିନ୍ତୁ ମୁଁ ଚାହୁଁଛି ଏଇଟା ନ ହେବା ଦରକାର। ହେଲେ ମୁଁ ତ କହିଦେଲେ ହେଇଯିବନି, ସମସ୍ତେ ମିଶିବା ଦରକାର। ସେଟାକୁ ଆମର ସପୋର୍ଟ କରି ସବୁ କଳାକାର ହଉ କି ଆମର ଜଣାଇବା ଦରକାର, ଯେଉଁ କମିଟି ମାନେ ପକାଉଛନ୍ତି ତାଙ୍କୁ କହିବା ଦରକାର ଏସବୁ କରିବାନି, କି ଆମର ମାଲିକମାନଙ୍କୁ ଜଣାଇବା ଦରକାର। କିନ୍ତୁ ଆମେ ଚାହୁଁନୁ ଯେ ଏମିତି ଅଶ୍ଳୀଳ ନୃତ୍ୟ ହଉ ବୋଲି, ଆମେ ବି ଚାହୁଁନୁ, କାହିଁକିନା ଆମକୁ ଖରାପ ଲାଗୁଛି ନା, ଆମେ ଯେହେତୁ ଅଛୁ ଅନୁଷ୍ଠାନ।
ଜଣଙ୍କ ପାଇଁ ଆଉ ଜଣେ ବଦନାମ।
ହଁ, ଜଣଙ୍କ ପାଇଁ ଆଉ ଜଣେ, ସମସ୍ତେ ଜଣ ଆସୁଛନ୍ତି, ନାଚୁଛନ୍ତି, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ କର, ତା ଭିତରେ କିଛି ବି ଦର୍ଶକ ଅଛନ୍ତି, ହଁ ଏଇଟା ହେଲାନି ଦିଅ, ଆରେ ଏଇଟା କ'ଣ ଟିପ୍ ଟିପ୍ ବର୍ଷା ପାଣି କାହିଁକି ଦେଉନ, ଭଲ ଲାଗେ। ଏଇଠି ତ କଥାଟା ହେଉଛି ସମସ୍ତେ ସମାନ ନୁହନ୍ତି ନା, ସେଇଟା ତ କଥା।
ହଁ, ଠିକ୍ ଅଛି, ସମାନ ନୁହଁ। ଆଚ୍ଛା, ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ଲାଷ୍ଟ, ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କ ଯେଉଁଟା ସଂଳାପ ଯେଉଁଟା ବେଟର୍ ଥିବ, ଆପଣ ବେଷ୍ଟ ଥିବ, ସେଇଟା ଟିକେ ଆମ ଦର୍ଶକମାନଙ୍କ ପାଇଁ।
ମୋର ଡାଇଲଗ୍ ହେଉଛି ନାଟକର, ସବୁ ନାଟକର ତ ମୋର ଭଲ ଭଲ ଡାଇଲଗ୍ ଅଛି। ଗୋଟେ ନାଟକର ମୋର ଡାଇଲଗ୍ ଅଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ସେ ନାଟକର ଡାଇଲଗ୍ ହେଉଛି କଳାକାରମାନଙ୍କ ପାଇଁ। ଦେଖ, କଳାକାରମାନଙ୍କୁ କେମିତି ଏବେ ତ ହେଇଗଲାଣି, ବହୁତ ସମ୍ମାନ ବି କଳାକୁ ମିଳିଲାଣି, ଆଗରୁ ନଥିଲା। ଏବେ ମିଡ଼ିଆ ଭାଇମାନେ ବି ଆସିକି ଆମକୁ ବହୁତ ଉପରକୁ ନେଇଗଲେଣି।
ଆଜ୍ଞା।
ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ତେଣୁକରି ଆମେ ଯେ ପହଞ୍ଚି ପାରୁଛୁ, କିଛି ନହେଲେ ଦେଖିପାରୁଛନ୍ତି ମୋବାଇଲ ମାଧ୍ୟମରେ ଆମକୁ, ଟିଭି ମାଧ୍ୟମରେ। ଆଗରୁ ତ ସେସବୁ ନଥିଲା, ମୋବାଇଲ ବି ନଥିଲା।
ଆଜ୍ଞା।
ବର୍ତ୍ତମାନ ତ ମିଡ଼ିଆ ଭାଇଙ୍କୁ ଆମେ କ'ଣ କହିବୁ, ସେ ତ ଆମକୁ ନେଇକି ପହଞ୍ଚୁଛନ୍ତି ଆମକୁ, ତାଙ୍କୁ ସଲାମ, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତ କିଛି ଆମେ କହିପାରିବୁନି ତାଙ୍କୁ। ତେଣୁକରି ଡାଇଲଗ୍ ମୋର ଗୋଟେ ଅଛି କଳାକାରମାନଙ୍କ ପାଇଁ, ଗୋଟେ ନାଟକର ଡାଇଲଗ୍ ହେଉଛି, ବଢ଼ିଆ ସଂଳାପଟି ସେଟା। ସେ ମୋତେ, ମୋ ଭାଇ ମୋତେ ବିରୋଧ କରୁଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁରର। ସେ କହୁଛି ସମସ୍ତେ କହନ୍ତି ଏ କଳା ଲାଇନ୍ ଭାରି ଖରାପ, ଭୁଲ କହନ୍ତି ସେମାନେ। କେଉଁ ଲାଇନ୍ଟା ଭଲ ମୋତେ ଥରେ କୁହ ତ ଭାଇ। ଆଜି ମୋର ଯେଉଁ ଅବସ୍ଥା ହେଇଛି, କେଉଁ ଲାଇନ୍ରେ ସେମିତି ଅବସ୍ଥା କାହାର ହେଉନି ଯେ? ସେ କଥା ନୁହଁ ଭାଇ, କଥା ହେଉଛି ଆମ କଳା ଲାଇନ୍କୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାରମାନେ ବହୁତ ନିରୀହ ଆଉ ସରଳ। ଆତ୍ମସମ୍ମାନ ନିକିତିରେ କଳାକାରମାନଙ୍କର ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ବି ମିଳିଲାଣି। ତଥାପି କେଉଁଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣାଭାବ ଜଡ଼ିଛି, ଯେଉଁଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ନାକ ଆପେ ଆପେ ବୁଜି ହେଇଯାଏ। ବାସ୍, ବଢ଼ିଆ ଡାଇଲଗ୍ଟା, ମୋତେ ବହୁତ ଭଲ ଲାଗେ ଏ ଡାଇଲଗ୍ଟା କଳାକାରମାନଙ୍କ ପାଇଁ। ଯେଉଁମାନେ ବି କଳାକାରମାନଙ୍କୁ ଭଲ ପାଉଛନ୍ତି, ଠିକ୍ ଅଛି, ଭଲ ପାଉଛନ୍ତି, ଆମେ ମନା କରୁନୁ, କଳାକାରମାନଙ୍କୁ ଭଲ ପାଉଛନ୍ତି। ଏଇ ଯେମିତି ଧରିନିଅ, ଆମେ ଏଇ ଯେଉଁ କହିଲ, ମୋତେ ପଚାରିଲ ଅଶ୍ଳୀଳ ନୃତ୍ୟ, ଏଇଟା ସମସ୍ତେ ଯଦି ଆମେ ଏକ ହେଇକି କହିବା ତାହେଲେ ଏଇଟା ବନ୍ଦ ହେଇପାରିବ। ଦେଖ, ଆମେ ତ ଯାଉଛୁ, ଆମକୁ ତ ଏମିତି କେହି କିଛି ବ୍ୟବହାର କରୁନାହାନ୍ତି, କହୁନାହାନ୍ତି। କେହି ଜଣ ଅଛନ୍ତି, ଆସୁଛନ୍ତି ଦର୍ଶକ, ସେମାନେ ଯଦି କରନ୍ତେ ନାଇଁ ଏମିତି କରନି, ଆମେ ଆସିବୁନି, ତାହେଲେ ହେଇପାରନ୍ତା। ସମସ୍ତେ ମିଶିଲେ ଏଇଟା ସମାଧାନ ହେବ, ଜଣେ କହିଦେଲେ ହେବନି।
ଆଜ୍ଞା।
ସମସ୍ତେ କୁହନ୍ତି ଏ ଯାତ୍ରାରେ ଏମିତି ହେଉଛି, ଫ୍ୟାମିଲି ଧରିକି ବସିପାରୁନି। ଏମିତି ତ ବହୁତ ବଡ଼ ବଡ଼ ଫ୍ୟାମିଲି ଆସିକି ଦେଖୁଛନ୍ତି ଯାତ୍ରା।
ଆଜ୍ଞା।
ଯଦି ଏଇଟା ହୁଏ ତାହେଲେ ହେବନି ସେମିତି କିଛି, ବହୁତ ଖରାପ ବି ଆମକୁ ଲାଗୁଛି, ଆମେ କ'ଣ କରିପାରିବୁ? ତେଣୁକରି ଆମେ କହିବୁ, ଆମେ କିଛି କରିପାରିଲା ଭଳିଆ ନାହିଁ। ସମସ୍ତେ ଯଦି ମିଶିକି ଏକଜୁଟ ହେଇ କଳାକାର ଭାଇମାନେ କରିବେ ତାହେଲେ କିଛି ଗୋଟେ ହେଇପାରିବ।
Thank you.
ନମସ୍କାର।